ଭାଇ ଟିକେ ଡାକିଦିଅ, ତା ସହିତ ଦେଖା କରି ମୁଁ ଚାଲିଯିବି।
ନା, ତା ସହିତ ତୋର ଦେଖା ହେଇପାରିବନି।
ଭାଉଜ, ସେମିତି କଣ କହୁଛ? ସେତିକି ଜରୁରୀ ପଡୁନଥିଲେ ମୁଁ ଏଠିକି ଆସିନଥାନ୍ତି। ପ୍ଲିଜ ଭାଉଜ, ମୋ ଭାଇ ଟିକେ ଡାକିଦିଅ, ତା ସହିତ ଦେଖା କରି ମୁଁ ଚାଲିଯିବି।
ମୁଁ ଥରେ କହିଲି, ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯା। ମୁଁ ଭଲରେ କହୁଛି, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଥିରେ ଲେଖା ହେଇଛି କଣ ବଡ ଭାଇ କି ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ହେଇଛି ସ୍ତ୍ରୀ ସ୍ୱାମୀର ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ପ୍ରତି ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ପ୍ରତି ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
ମୁଁ କିଏ? ମୁଁ କିଏ ତୁ କଣ ଜାଣିନୁ?
ଜାଣିଛି। ତମେ ତା ସ୍ତ୍ରୀ ହେଲେ ବି ମୁଁ ତାର ଭାଇ। ତମ ସହିତ ତାର 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଏ, ଭଲରେ କହୁଛି, ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯା। ତା ନହେଲେ।
ତା ନହେଲେ କଣ କରିବ?
କଣ କରିବି? ଦେଖିବ ଏଇନା କଣ କରିବି। ଦେଖ ଏବେ କଣ କରୁଛି।
ନା, ତମେ ଯେତେ ମାରିଲେ ବି ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ମୋ ଭାଇ ସହିତ ଦେଖା ନ କରି ମୁଁ ଏଠି ପାଦ ବି ଦେବିନି।
ତୁ ହଉଛୁ ଗୋଟେ ଏକ ନମ୍ବର ମାଡୁଆ। ଯେତେ ମାଡ଼ ଖାଇଲେ ବି ତୁ ଯିବୁନି। ଆଜି ତତେ ମୁଁ ବିଦା କରିବି, ତାପରେ ଯାଇ ଯିବୁ।
ମୋ ଭାଇ ଆସିଲାଣି।
ଆଉ?
ଆରେ, ତୁ ଏଠି କାହିଁକି ଆସିଛୁ ଏଠିକି? ତୁ କଣ ମୋ ସୁଖ ଚାହିଁପାରୁନୁ ନା?
ଏ ଭାଇ, ତୁ ଏମିତି ନିଷ୍ଠୁର ହେଇଗଲା ରେ ଭାଇ, ମୁଁ ତୋତେ ହାତ ଯୋଡୁଛି।
ଟୋକାଟା ତ ଏଇନେ ଭାରି ଗରମ କରୁଥିଲା, ଆଉ ଏଇନେ କଣ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା? ସାନ, ଏଇ ଛୋଟ ଲୋକମାନଙ୍କୁ ଗୋଟେ ଲେସନ ଶିଖେଇବା ପାଇଁ ତମ ପରିବାରକୁ ଏଠିକି ଡାକିଦିଅ, ଆଉ ଏମାନଙ୍କ ସାମ୍ନାରେ ଜିଅନ୍ତା ଶୁଖି ଏମାନେ ଶୁଖିଲେ ବଞ୍ଚିବାକୁ ଦେବେନି।
ଏମିତି ହେଲେ ସମ୍ପର୍କ ଗୁଡାକ ବଞ୍ଚିବା ମରିବା ସହ ସମାନ ହେଇଯାଇଛି ଲୋ। ତୁ ଯୋଉଦିନଠୁ ଆମକୁ ପର କରି ଚାଲି ଆସିଲୁ, ସେଇ ଦିନଠାରୁ ଏଇ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ। ତୁ ଯାହାକୁ ପିଲାବେଳୁ ବୋଉ ଡାକୁଥିଲୁ, ସେଇ ବୋଉଟା ତୋରି କଥା ଭାବି ଭାବି ସିଏ ଆଜି ଖାଇବା ଛାଡ଼ି ସାରିଲାଣି। ଯୋଉ ଭାଇଟା ଢୋଲ ବାଡ଼େଇ ବାଡ଼େଇ ତୋତେ ଡାକ୍ତର କରିଥିଲା, ସେଇ ଭାଇଟା ଆଜି ବାଇଆ ବାଟୁଳା ପରି ହଉଛି ଲୋ ଭାଇ।
ଆରେ ଏ ସତୀ, ଏଟାକୁ ଯଥାଶୀଘ୍ର ବାଟରେ ଘରୁ ବାହାର କର।
ଏ ଭାଇ, ଏଇ ଗରିବ ପିଲାଟାକୁ ଏତେ ସମ୍ମାନ ଦେନା ଲୋ ଭାଇ। ଦରୱାନ ଡାକିବା ଦରକାର ନାହିଁ, ମୋତେ ଏଠୁ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ଭାଇ, ତୁ ଯଦି ଆମକୁ ସାହାଯ୍ୟ ନ କରୁ, ମୁଁ ସତ କହୁଛି ରେ ଭାଇ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଜିଅନ୍ତା ସୁଧି ହବୁ? ସତକୁ ସତ ଭାଇ, ଆମେ ସମସ୍ତେ ଆତ୍ମହତ୍ୟା କରିଦବୁ।
ତୁ ଏଠୁ ଯିବୁ ନା ତୋ ସାମ୍ନାରେ ମୁଁ ଏଠି ଆତ୍ମହତ୍ୟା କରିବି?
ତୁ ସେମିତି କହନା ରେ ଭାଇ। ଶୁଣ ଭାଇ, ଆଜି ଯଦି ଆମକୁ ସାହାଯ୍ୟ ନ କରୁ, ସତକୁ ସତ ଭାଇ, ଆମ ଘରଟା ନିଲାମ ହେଇଯିବ।
ଆରେ ହେଇଯାଉ, ମୋର କିଛି ଫରକ ପଡୁନି।
ତୁ ଏମିତି ବଦଳି ଯାନା ରେ ଭାଇ। ତୋର ଏଇ ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏମିତି ଗୋଟେ ସ୍ୱାର୍ଥପର ପାଲଟି ଯାନା ରେ ଭାଇ।
ଏଇ ଇଡ଼ିଅଟ! କଣ କହିଲୁ? ସାନ ଗୋଟେ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ନ ହେଇଥିଲେ ତାରି ପାଇଁ ଯାହାର ସର୍ବସ୍ୱ ସରିଯାଇଛି, ତାରି ପାଇଁ କିଏ ମାରୁଛନ୍ତି। ଦେଖ ଭାଇ।
ଆରେ।
ଏଇଠି ଏଠି ଚୁପଚାପ ଛିଡ଼ା ନ ହେଇ ଯେତେ ଶୀଘ୍ର ପାରୁଛ ଘରୁ ବାହାରି ଯାଅ।
ନା।
ଯା କହୁଛି।
ଗୋଟେ ଟଙ୍କାଟା ମୁଁ ବୁଝିବିନି।
ଆରେ, ତୋର ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ତୁ ଟଙ୍କା ଟଙ୍କା କରି ନେଇଯାଉନୁ। ତୁ ମୋ ପାଖରେ କାହିଁ ହାତ ପତଉଛୁ କହିଲୁ?
ଏଇ ଯେ ଟଙ୍କାଟା ଯଦି ତୋର ନିହାତି ଦରକାର, ତାହେଲେ ଘରେ ତୋର ସୁନ୍ଦରୀ ଭାଉଜ ଅଛି, ତାକୁ ନେଇ ବେଶ୍ୟା ପଡ଼ାରେ ବିକି ଦଉନୁ।
ଭାଉଜ, ତମେମାନେ ମତେ ଯେତେ ମାରୁଛ ସେତେ ମାର, ମୁଁ ଟିକେ ହେଲେ ବି ପ୍ରତିବାଦ କରିବିନି, ସବୁ ସହିଯିବି। ଏ ଭାଇ, ମୋତେ 8 ଲକ୍ଷ ଟଙ୍କା ଦେ। 8 ଲକ୍ଷ ଟଙ୍କା ନଦେଲେ କାଲି ଆମ ଘରଟା ନିଲାମ ହେଇଯିବ। ଏ ଭାଇ, ଯୋଉ ଘରେ ଆମ ଏନ୍ତୁଡ଼ି ଜଳୁଥିଲା, ଯୋଉ ଘରେ ଆମେ ଛୋଟରୁ ବଡ ହେଇଛେ, ସେ ଘର ଯେତେବେଳେ ନିଲାମ ହେଇଯିବ, ଆମେମାନେ କଣ ସହିପାରିବା?
ମୁଁ ଦେଖୁଛି ଏ ଇଡିଏଟଟା ଭଲରେ ଭଲରେ ଏଠୁ ଯିବନି। ଆମେ ବାହାରେ କରୁ, ବାହାର କହୁଛି।
ଭାଉଜ, ମୁଁ ତମ ଗୋଡ଼ ଧରୁଛି, ତମେ କହିଦେଲେ ମୋ ଭାଇ ଟଙ୍କାଟା ଦେଇଦବ, ଆମ ଘରଟା ନିଲାମରୁ ରକ୍ଷା ପାଇଯିବ।
ଛାଡ଼ କହୁଛି। ଏଠି ସାତଟି ଭାଇ ଦେଖିବେ, ତାହେଲେ ମତେ ଗୋବର ପାଣି ପିଇବାକୁ ପଡିବ।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ତାକୁ ବି ସହିଲି, ଅଛୁଆଁ କହିଲ ନୀରବ ରହିଲି। ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ ଭାଉଜ? ମୋତେ ଛୁଇଁଦେଲେ ତମେ ଗୋବର ପାଣି ପିଇବ ବୋଲି କହୁଛ। ମୋ ଭାଇ ସହ ତମେ ଯେତେ ଥର ମିଶୁଛ, ଯେତେ ଥର ଦେହକୁ ଦେହ ବଜଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ଆରେ, ତୋର ଭାରି ସାହସ, ମୋ ସାମ୍ନାରେ ମୋ ସ୍ତ୍ରୀକୁ ତୋର ଏତେ ସାହସ କହିବାକୁ? ଏଇ, ବାହାର ଏଠୁ।
ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ଏଇ ନୀଳ ରଙ୍ଗରେ ରଙ୍ଗିନୀ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲରେ ରାଜା ପାଲଟି ଯାଇଛି। ଦିନ ସରିବ, ରାତି ଆସିବ, ଏଇ ଶୃଗାଳଟା ନିଶ୍ଚୟ ଭୁକିବ, ଭୁକେ।